ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ସରକାରଙ୍କ ନୂଆ ଯୋଜନା। ଯୁକ୍ତ 3 ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ପ୍ରତି ଗରିବ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଏକ ଯୋଜନା ଚିଠା ପ୍ରସ୍ତୁତ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ସୂଚନା ଅନୁଯାୟୀ, ଆଗକୁ 2019 ନିର୍ବାଚନକୁ ଆଖି ଆଗରେ ରଖି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ବିଷୟ ପାଲଟିଛନ୍ତି। ପ୍ରଥମେ କାଳିଆ ଯୋଜନା ଏବଂ ଏବେ ଗରିବ ମେଧାବୀଙ୍କ ପାଇଁ ନୂଆ ଯୋଜନା। ଦେଖାଯାଉ ରାଜ୍ୟ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। ମୂଲ୍ୟାୟନ ତ୍ରୁଟିକୁ ନେଇ ସିବିଏସ୍ଇ ଆପଣାଇବାକୁ ଯାଉଛି ଜିରୋ ଟଲରେନ୍ସ ପଲିସି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନରେ ତ୍ରୁଟି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରୀକ୍ଷାକୁ ତ୍ରୁଟିଶୂନ୍ୟ କରାଇବା ଲାଗି ସିବିଏସ୍ଇ ଆପଣାଇଛି ଏପରି ବ୍ଲୁପ୍ରିଣ୍ଟ। ତେବେ ମୂଲ୍ୟାୟନରେ ତ୍ରୁଟି କରୁଥିବା ଶିକ୍ଷକଙ୍କୁ ବହିଷ୍କାର କରାଯିବ ବୋଲି ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ କହିଛନ୍ତି। ଏନେଇ ସ୍କୁଲ ଅଧ୍ୟକ୍ଷମାନଙ୍କୁ ସିବିଏସ୍ଇ କର୍ତ୍ତୃପକ୍ଷ ଭୁବନେଶ୍ୱର ରିଜିଅନ୍ ସ୍କୁଲରେ ହୋଇଥିବା ବୈଠକରେ ତାଗିଦ କରିଛନ୍ତି। ଆରମ୍ଭ ହୋଇଯାଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଦୁଲୁକିଛି ବରଗଡ଼ ସହର। ପୌରାଣିକ ମତ ଅନୁଯାୟୀ ଗତକାଲି ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମହାରାଜ କଂସ ସିଂହାସନ ଆରୋହଣ କରିଛନ୍ତି। ତେବେ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅଧ୍ୟକ୍ଷ ଅଶୋକ ଚାୱଲା ନିଜ ପଦରୁ ଇସ୍ତଫା ଦେଇଛନ୍ତି, କାରଣ ତାଙ୍କ ନାଁ ବହୁ ଚର୍ଚ୍ଚିତ ଏୟାରସେଲ୍ ମ୍ୟାକ୍ସିସ୍ ସହ ଜଡ଼ିତ ଥିଲା। ଏହି ଦୁର୍ନୀତିରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ନାଁ ସହିତ ଏକାଧିକ ପ୍ରଶାସନିକ ଅଧିକାରୀଙ୍କ ନାଁ ମଧ୍ୟ ଜଡ଼ିତ ରହିଛି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶ୍ରୀ ଚାୱଲା ଏଭଳି ଇସ୍ତଫା ଦେଇଥିବା ଏନ୍ଏସ୍ଇ ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣାର ତଦନ୍ତ ସିବିଆଇ କରୁଛି। ସାଧାରଣ ବର୍ଗଙ୍କୁ ମିଳିଥିବା 10% ସଂରକ୍ଷଣ ବିଲ୍ ଉପରେ ଆଜି ରାଷ୍ଟ୍ରପତିଙ୍କ ମୋହର ଲାଗିପାରେ। ସୂଚନା ଅନୁଯାୟୀ, ସାଧାରଣ ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ କେନ୍ଦ୍ର ସରକାର ଲୋକସଭାରେ ବିଲ୍ ଆଗତ କରିଥିଲେ। ତେବେ ଏହାପରେ ଲୋକସଭାରେ ବିଲ୍ ପାସ୍ ହୋଇ ରାଜ୍ୟସଭାରେ ଗୃହୀତ ହୋଇଥିଲା। ବିଲ୍କୁ ଆଇନରେ ପରିଣତ କରିବା ପାଇଁ ଦେଶର ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ବିବାଦ ଉପୁଜିଛି। ଏହି ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଶିବତଲା ଗାଁରେ। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂହଦେଓ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହଠାତ୍ କିଛି ଲୋକ ବିଜେଡି ଜିନ୍ଦାବାଦ ନାରା ସହ ସ୍ଥାନୀୟ ନେତାଙ୍କ ନାଁ ଧରି ଜିନ୍ଦାବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନରସିଂହ ମିଶ୍ର କାର୍ଯ୍ୟକ୍ରମ ଅଧାରୁ ଉଠି ଚାଲିଯିବା ଦ୍ୱାରା ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।